ଛାଡ଼ିବୁ, ଏ ନେ ତୋ ଚା ନେ।
ଚା? ତମ ଭଳି ଗୋଟେ ପାପିନୀ ହାତରୁ ମୁଁ ଚା ପିଇବାକୁ ଚାହେଁ।
ମଝିଆଣି ବୋଉ, ତୁ ଏମିତି କଣ କହୁଛୁ?
ଠିକ କହୁଛି, ଯାହା କହୁଛି ମୁଁ ଠିକ କହୁଛି। ତମେ କଣ ଭାବିଛ ମୁଁ ଛୋଟ ପିଲା, ମୁଁ କିଛି ଜାଣିପାରୁନି? ଛି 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 ଛି! ଶେଷରେ ଦିଅର ସହିତ ପ୍ରେମ ସମ୍ପର୍କ କରିବ ବୋଲି ନିଜ ସ୍ୱାମୀ ହାତରେ ହାତ କଡ଼ି ପିନ୍ଧାଇ ଜେଲକୁ ପଠେଇ।
ନାଇଁ ନାଇଁ ମଝିଆଣି ବୋଉ, ତୁ ଏଇ ବାପା କଥାଟାକୁ ମୁହଁରେ ଧରନା ଲୋ। ହୁଏତ ଆକାଶଟା ଛିଣ୍ଡିଯିବ, ଚନ୍ଦ୍ର ସୂର୍ଯ୍ୟ ହୁଏତ ଲିଭି ଯାଇବ, ପ୍ରଳୟ ମାଡ଼ି ଆସିବ। ଆଲୋ, କାଲିଠୁ ପିଲାଟା ଜ୍ୱରରେ କମ୍ପୁଛି, ପାଣି ଟୋପେ ବି ପାଟିରେ ଦେଇନି। ମୁଁ ତା ମୁଣ୍ଡ ପାଖରେ ବସି ତା ମୁଣ୍ଡ ଚିପି ଦଉଥିଲି।
ହଁ, ଇଏ ଏମିତି ଚିପା ଚିପି ନ କଲେ ହେଲେ ଏ ଗାଁ ଲୋକଙ୍କ ମୁହଁ ତୁ ବନ୍ଦ କରିପାରିବୁ ତ?
ମଉସା!
ଛି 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 ଛି! ଏଇଟା ଘର ନୁହଁ ତ, ଏଇଟା ଗୋଟାଏ ନର୍କପୁରୀ।
ନାଇଁ ମଝିଆ ଭାଉଜ, ନାଇଁ, ଏଇଟା ନର୍କପୁରୀ ନୁହେଁ, ଏଇଟା ମାଟିର ବୈକୁଣ୍ଠ ସ୍ୱର୍ଗପୁରୀ। ଏ ସ୍ୱର୍ଗପୁରୀକୁ ତମେ ନର୍କରେ ପରିଣତ କରିଦେବା ପାଇଁ ଚାହୁଁଛ।
ରାଜୁ!
ହଁ, ମୁଁ ରାଜୁ। ବାହାରେ ଥାଇ ତମର ସବୁ କଥା ଶୁଣିଛି। ଛି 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 ଛି! ତମେ ଏତେ ମିନ୍, ତମ ଚିନ୍ତାଧାରା ଏତେ କଦର୍ଯ୍ୟ। ଆରେ, ବଡ ଭାଉଜ ହେଉଛନ୍ତି ମୋ ମା, ଆଉ ମୁଁ ତାଙ୍କ ପୁଅ। ମା ପୁଅର ପବିତ୍ର ସମ୍ପର୍କରେ ତମେ କଳଙ୍କ ବୋଳି ଦେବାକୁ ଚାହୁଁଛ।
ଆରେ ମକୁନ୍ଦା, କେତେ କନ୍ଦୁଛି, ମା ଆଉ ପୁଅର ସମ୍ପର୍କ।
ହରିବୋଲ ମହାନ୍ତି, ତୁ ହାରାମଜାଦା, ମଝିଆ ଭାଉଜଙ୍କ ମନରେ ବିଷ ବୋଳି ମୁଛି ଆମ ସଂସାରରେ ନିଆଁ ଲଗେଇ ଦେବାକୁ ବସିଛୁ। ଛାଡ଼ିବିନି, ମାରିଦେବି ତତେ, ମାରିଦେବି ମୁଁ।
ଭଲ କହିଲେ ଏଠି ମନ୍ଦ, କାରଣ ଏଇଟା ହେଉଛି କଳିକାଳ। ହଉ, ମୁଁ ଏଥର ଆସୁଛି ମ୍ୟାଡାମ, ନମସ୍କାର।
ହରିବୋଲ ମହାନ୍ତି।
ଚୁପ୍ କର କହୁଛି, ଚୁପ୍ କର ତୁ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଏମାନେ ଆମ ନାଁରେ ଏତେ ବଡ ବଦନାମ ଦେବେ, ଆଉ ମୁଁ ଚୁପ୍ ରହିବି?
ନାଇଁ, ଚୁପ୍ ରହିବ କାହିଁକି? ଆହୁରି ଜୋରସେ ନାଗରା ପିଟ, ନାଗରା। ଭାଉଜ ସହିତ ପ୍ରେମ କରୁଥିବା ଦିଅର ପୁଣି ବଦନାମର ଭୟ।
ନାଇଲୋ ମଝିଆଣି ବୋଉ, ଏତେ ବଡ ପାପ କଥା ମୁହଁରେ ଧରନା। ଆଲୋ, ଏମିତି କଥା କହିବେ ତୋତେ ଟିକେ ଖରାପ ଲାଗୁନି?
ହଁ, ନିଜ ଆଖିରେ ସବୁ ଦେଖି ସାରିଲା ପରେ ମତେ ନିଶ୍ଚୟ ଖରାପ ଲାଗିବା କଥା ନା।
ମଝିଆ ଭାଉଜ!
କଣ?
ଭାଷା ସଂଯତ କରି କଥା କୁହ, ଆଉ ତା ନହେଲେ ତମର ସେ ପାପ ଜୀବଟାକୁ ଟାଣି ଛିଣ୍ଡେଇ ଦେବି।
ହଁ, ଆରେ ଥରେ ନୁହଁ, ହଜାରେ ଥର କହିବି, ତମ ଭାଉଜ ସହିତ ତମର ପାପ ସମ୍ପର୍କ ଅଛି।
ମଝିଆ ଭାଉଜ!
Be careful, Rajesh Mohapatra. ମୁଁ ତମ ବଡ ଭାଉଜ ମମତା ନୁହେଁ ଯେ ତମେ ମତେ ପ୍ରେମ ଜାଲରେ ଫସେଇ ଶାସନ କରିବ, ଶାସନ। ମୋ ନାଁଟା ବି ମନେ ରଖ, ମୁଁ ହଉଛି ମାୟା।
ତମର ବି ମନେ ରଖିବା ଉଚିତ ମାୟା ମ୍ୟାଡାମ, ମିଛ କହୁଥିବା ମଣିଷକୁ ଏ ରାଜୁ ଦାସ କେବେ ବି ଛାଡ଼େନି।
ଦେଖୁଛ ନା ଏମାନେ କେମିତି ବ୍ୟବହାର କରୁଛନ୍ତି? ଏଇଥିପାଇଁ ତମକୁ ମନା କରୁଥିଲି ମୁଁ ଏ ଘରକୁ ଆସିବି ବୋଲି। ଦେଖ, ନିଜ ଆଖିରେ ସବୁ ଦେଖ।
ରାଜୁ,
ଭାଇ,
ଆରେ ବେକାର ହେଇ ବସି ମୋ ରୋଜଗାରରେ ଖାଉଛୁ, ପୁଣି ମୋ ସ୍ତ୍ରୀ ଉପରକୁ ହାତ ଉଠାଉଛୁ।
ମୁକେଶ, ତମେ ଏମିତି କଣ କହୁଛ?
ଠିକ କହୁଛି। ମାୟା ମନା କଲା ପରେ ବି ତାଙ୍କୁ ବାଧ୍ୟ କରି ମୁଁ ଏଠିକି ଆଣିଥିଲି। ଭାବିଥିଲି ଭାଇଙ୍କୁ ଜେଲରୁ ଖଲାସ କରି ଏ ଭଙ୍ଗା ସଂସାର ଯୋଡ଼ିବା ପାଇଁ, କିନ୍ତୁ ତା ବିନିମୟରେ ତମେମାନେ ମତେ ଏଇ ଉପହାର ଦେଲ। ମୁଁ ପଚାରେ ରାଜୁ, ମାୟାଙ୍କ ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି?
ଏଇଥିପାଇଁ ଯେ ଦିଅର ଭାଉଜଙ୍କର ପାପ ସମ୍ପର୍କଟା ମୋ ଆଖି ଆଗରେ ଧରା ପଡିଗଲା।
କଥା ହଉଛି ମିଛ।
କହିଲ, ଇଏ ସବୁ ମିଛ କଥା? ମୁଁ କାହାକୁ ବିଶ୍ୱାସ କରିବି, ତମ କଥାକୁ ନା ମାୟାର ଆଖିକୁ?
ମୁକେଶ!
ଛି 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 ଛି, ସେ ତମେ ଏତେ ତଳକୁ ଖସିଗଲ କେମିତି? ତମେ ମା ନୁହେଁ, ଗୋଟେ ମାୟାବୀ। ସମଗ୍ର ମା ଜାତିର ତମେ ହେଉଛ କଳଙ୍କ। ତମେ ନାରୀ ନୁହେଁ, ତମେ ନର୍କ। ଆଉ ତମ ମୁହଁ ଚାହିଁବା ପାପ, ମହାପାପ।
ବାରେ ଦୁନିଆ ବା, ରକ୍ତ ଏଠି ରକ୍ତକୁ ଚିହ୍ନି ପାରୁନି, ପୁଅ ଏଠି ମାକୁ ବିଶ୍ୱାସ କରିପାରୁନି। ମଝିଆ ଭାଇ, ତୁ ଏ କୁଇକିନିଲ ରୂପ ଜାଲରେ ଛନ୍ଦି ହୋଇ ଆଜି ଅନ୍ଧ ହେଇଯାଇଛୁ, ଆଉ ସେଥିପାଇଁ ମା ଭଳି ଏକ ପବିତ୍ର ନାଁରେ କଳଙ୍କ ବୋଳୁଛୁ, କଳଙ୍କ। ଆଉ ଆଜି ମୁଁ ବୁଝୁଛି, ଆମେ ଗୋଟେ ମା ପେଟରୁ ଜନ୍ମ ସତ, ହେଲେ ତୋ ଜନ୍ମ ମୂଳରେ କିଛି ପାପ ଅଛି, ପାପ।
ରାଜୁ, ଆରେ ତାଙ୍କ ଜନ୍ମ ମୂଳରେ ପାପ ଅଛି? ଏତେ ବଡ କଥା କହିପାରିଲୁ କେମିତି? ଛାଡ଼ିବିନି ତତେ, ମାରୁ ମାରୁ ମାରିଦେବି।
ଆଉ ସେ ନାଟକ କରିବା କିଛି ଦରକାର ନାହିଁ। ତମର ଅଭିନୟ ଦେଖିବା ପାଇଁ ଆମେ ଏଠାକୁ ଆସିନଥିଲୁ। ଶୁଣ ମୁକେଶ।
ହଁ ମାୟା।
ଏ ନର୍କପୁରୀରେ ମୁଁ ଗୋଟାଏ ସେକେଣ୍ଡ ବି ରହିବାକୁ ଚାହୁଁନି। ଏଠି ରହିଲେ ମୁଁ ଅଣନିଶ୍ୱାସ ହେଇଯିବି। ଚାଲ, ଯେତେ ଶୀଘ୍ର ପାରୁଛ ମୋ ସାଥିରେ ଚାଲ, ଚାଲ।
ମୋ ଭଳି କଳଙ୍କିନୀ ମୁହଁ ଚାହିଁବା ଅପେକ୍ଷା ଚାଲିଗଲ, ଭଲ କଲ ତମେ ଦି ଜଣ, ଭଲ କଲ। ଏ ରାଜୁ, ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
ଭାଉଜ, ତମ କଥାରେ ତମ ରାଜୁ କେବେ ଅବାଧ୍ୟ ହେଇଛି? କୁହ ଭାଉଜ, ମୁଁ ତମ କଥା ନିଶ୍ଚୟ ରଖିବି। କୁହ ଭାଉଜ, ତମ କଥା ନିଶ୍ଚୟ ରଖିବି।
ତାହେଲେ ଶୁଣ, ମୁଁ କହୁଛି, ଏ ଘର ଛାଡି ସବୁଦିନ ପାଇଁ ତୁ ଚାଲିଯା।
ନାଇଁ ଭାଉଜ, ନାହିଁ, ତମେ ସେମିତି କୁହନି। ମୁଁ ଏ ଘର ଛାଡି କୁଆଡେ ଯିବିନି ଭାଉଜ। ଭାଉଜ, ତମେ ପରା ମୋ ମା, ମୁଁ ପରା ତମ ପୁଅ। କୋଉ ମା କଣ ତା ଜରୁଆ ପୁଅକୁ ଘରୁ ବାହାର କରିଦିଏ?
ହଁ, ବାହାର କରିଦିଏ। ମୁଁ କହୁଛି, ଆଜି ତୁ ଏଇ ଘର ଛାଡି ଚାଲିଯା।
ଏ ଭାଉଜ, ତମ ସ୍ନେହ ମମତାର ପଣତ କାନି ଛାଡି ମୁଁ କୁଆଡେ ଯିବି? କଣ ଖାଇବି? କୋଉଠି ରହିବି? କିଏ ଆଉ ମୋ କଥା ବୁଝିବ ଭାଉଜ?
ଆରେ କୋଉଠି ରହିବୁ, କଣ କରିବୁ, ମୁଁ ସେ କଥା ଶୁଣିବାକୁ ଚାହୁଁନି। ମୁଁ ଚାହୁଁଛି ଏ ଘର ଛାଡି ତୁ ଚାଲିଯା।
ଭାଉଜ, ତମେ କହିଦେଲ ବୋଲି କଣ ମୁଁ ଏ ଘର ଛାଡି ଚାଲିଯିବି? ନାଇଁ ଭାଉଜ, ନାଇଁ, ମୁଁ ଏ ଘର ଛାଡି ଯିବିନି, ମୁଁ ଏ ଘର ଛାଡି ଯିବିନି।
କଣ କହିଲୁ? ଏ ଘର ଛାଡି ଯିବୁନି ତୁ? ତାହେଲେ ଏ ଗାଁରେ ଉଠିଥିବା ମିଛ ଗୁଜବକୁ ତୁ ସତ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛୁ? ତାହେଲେ ଠିକ ଅଛି, ଏ ଘରେ ତୁ ରହ, ଏ ଘର ଛାଡି ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଏ ଭାଉଜ, ତମେ ସେମିତି କୁହନି। ତମେ ପରା ଏ ଘରର ଲକ୍ଷ୍ମୀ। ତମେ ଏ ଘର ଛାଡି ଚାଲିଗଲେ ଏ ଘରଟା ଶ୍ରୀହୀନ ହେଇଯିବ ଯେ। ମୁଁ ଚାଲିଯିବି ଭାଉଜ, ମୁଁ ଚାଲିଯିବି, ଆଉ କେବେ ଆସିବିନି।
ହଁ, ଚାଲିଯା ତୁ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା। ଆଉ କେବେ ବି ଏ ଘରକୁ ଆସିବା ପାଇଁ ଚେଷ୍ଟା କରିବୁନି। ତତେ ତୋ ଭାଉଜର ରାଣ।
ଭାଉଜ! ରାଣ ପକେଇ ଦେଇ ତମେ ମୋ ପାଇଁ ଲକ୍ଷ୍ମଣ ରେଖା କାଟିଦେଲ। ଚାଲିଯିବି ଭାଉଜ, ମୁଁ ଏ ଘର ଛାଡି ଚାଲିଯିବି। ଆଜିଠାରୁ ମା ଲକ୍ଷ୍ମୀଙ୍କର ହାତ ରନ୍ଧା ଅବଢ଼ା ଅନ୍ନ ମୋ ପାଇଁ ସପନ, ସାତ ସପନ ହେଇଗଲା। ଭାଉଜ, ମୁଁ ତ ଏ ଘର ଛାଡି ନିଶ୍ଚୟ ଚାଲିଯିବି, ହେଲେ ଯିବା ପୂର୍ବରୁ ତମକୁ ଗୋଟେ କଥା କହିବି, ତମେ ରଖିବ ଭାଉଜ, ରଖିବ?
କଣ କହିବାକୁ ଚାହୁଁଛୁ ଶୀଘ୍ର କହ।
ଭାଉଜ, ମୁଁ ଏ ଘର ଛାଡି ଚାଲି ଯାଉଛି, ଆଉ ଯିବା ପୂର୍ବରୁ ତମ ହାତ ରନ୍ଧା ଅନ୍ନ ପ୍ରସାଦ ମତେ ଦବ। ଆଉ ଯେତେବେଳେ ତମ ମାନଙ୍କ କଥା ମନେ ପଡିବ, ସେ ଅନ୍ନ ପ୍ରସାଦକୁ ମହାପ୍ରସାଦ ଭାବି ତମ ମାନଙ୍କ କଥା ମୁଁ ମନେ ପକେଇବି। ଭାଉଜ, ତମେ ମତେ ଅନ୍ନ ପ୍ରସାଦ ଦବ, କୁହ ଭାଉଜ? ମନା କରନି, ମନା କରନି ଭାଉଜ, ଦୟାକରି ମତେ ଅନ୍ନ ପ୍ରସାଦ ଦିଅ। ତମକୁ ତମ ରାଜୁର ନିୟମ।
ଏ ବନ୍ଧା ପ୍ରେମର ଡୋରି, ଏ ବନ୍ଧା ସ୍ନେହ ଡୋରି, ସ୍ନେହ ପ୍ରେମର ଏଇ ବନ୍ଧନ ପାରିବ କିଏ ଅଲଗା କରି? ସେମିତି ନିଜର ଏ ଘର ଅଗଣା, ବାଟ ବଢ଼େଇଲେ ବାଟ କରେ ମଣା। ସେମିତି ନିଜର ଏ ଘର ଅଗଣା, ବାଟ ବଢ଼େଇଲେ ବାଟ କରେ ମଣା। ଯେତେ ଚାହିଁଲେ ମୁଣ୍ଡି ପାରିବନି।
ଭାଉଜ!
ଲୁହରେ ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ମୋ ଶଙ୍ଖସିନ୍ଦୁର, ମୋ ଶଙ୍ଖସିନ୍ଦୁର ମୋ ପାଖରେ ଅଛି। ଯେ ପର୍ଯ୍ୟନ୍ତ ତମ ଶବ ମୁଁ ନ ଦେଖିଛି, ମୋ ମନ କହୁଛି ତମେ ବଞ୍ଚିଛ। ମୁଁ ବିଧବା ନୁହେଁ, ମୁଁ ସଧବା, ସଧବା।
ଲୁହରେ ଲେଖୁଛି ନୂଆ କାହାଣୀ,